କଣ ହେଇଛି ଆରେ, କଣ ହେଇଛି କୁହ।
ବାବୁ?
ଆରେ।
ସାପ।
ସାପ?
ଆମ ଉପର ପାହାଚରୁ ଖସି ଆସି ଭାତ ଘରକୁ ଯାଉଥିଲା। ମୋ ହାପଟରେ ପଡ଼ିଗଲା। ଭାବିଲି ବାନ୍ଧିକି ମାରିଦେବି। ପୁଣି ଭାବିଲି ନା, ଭୁଲ ହେଇଯିବ। ଗୋଟେ ଅଖା ପକେଇ ମାରି ବସି ବାନ୍ଧିକି ରଖିଛି ଆଜ୍ଞା। କଳା ନାଗ ସେଇ ସାପ ଆମ ବୋହୁ ମାଙ୍କ ଜୀବନ ନେଇଛି।
ନା, ଇନ୍ଦ୍ରମହଲ ଭିତରକୁ ସାପ ପଶିବା କେବେ ବି ସମ୍ଭବ ନୁହଁ।
ଆଜ୍ଞା, ମୁଁ ବାନ୍ଧିକି ରଖିଛି। ନାଇଁ ନାଇଁ ନାଇଁ, ସାପ ମାରିଦେଲେ ଭୁଲ ହବ, ମତେ ପାପ ଲାଗିବ। ତାକୁ କାହିଁକି ମୁଁ ଆଜ୍ଞା ଛାଡ଼ି ଦଉଛି ଆଜ୍ଞା। ଆଜ୍ଞା, ମୁଁ ଛାଡ଼ି ଦଉଛି।
ପଟୁଆରୀ। ରାତିରେ ବଗିଚାରେ ତୁମେ କାହାକୁ ଦେଖିଥିଲ?
ବଗିଚା? କୋଉ ବଗିଚା? ଗୋଲାପ ବଗିଚା ନା ମନ୍ଦାର ବଗିଚା? ମାଳତୀ କୁଞ୍ଜ ନା ତମାଳ ବଗିଚା? କୃଷ୍ଣଚୂଡ଼ା ବାଟିକା ନା ପଳାଶ ବନ?
ପାରିଜାତ ବାଟିକା।
ନା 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 ବାବୁ, କେହି ଆସିଲା? କେହି ଆସିଲା?
ପଟୁଆରୀ।
ହେଲେ ବାବୁ, ପୁଅକୁ ଆଉ ବୋହୂମାକୁ ଯେତେବେଳେ ମୁଁ କାନ୍ଧରେ ବସେଇ ଆଣିଲି, ସେତେବେଳେ ମୁଁ ଜାଣିଥିଲି ବୋହୂମା ମରିଯିବେ। ହଁ ବାବୁ, ଦି ଜଣଙ୍କୁ କାନ୍ଧରେ ବସେଇ ଆଣିଲା ବେଳେ ମୋ ବାଁ ପଟ କାନ୍ଧ ମତେ ଭାରି ଭାରି ଲାଗିଲା। ମୁଁ ସେଠୁ ଜାଣିପାରିଲି, ଇଏ ଆସିଲେଣି ମାନେ ନିଶ୍ଚୟ କିଛି ଅଘଟଣ ଘଟିବ। ହେଲେ ବାବୁ, ବୋହୂମା ମରି ଯାଇଛନ୍ତି, ଭଲ ହେଇଛି। ଆଉ ତା ନ ହେଇଥିଲେ ଆମ ମଝିଆ ବାବୁଙ୍କ ମୁଣ୍ଡ ଗଡ଼ିଥାନ୍ତା।
ଭବିଷ୍ୟବାଣୀ ବନ୍ଦ କର ଘଟୁଆରୀ। ସୀମା ଭିତରେ ରୁହ, ମୁହଁରେ ଲଗାମ ଦିଅ। ମତେ ଯାହା କହିଲ କହିଲ, ଆଉ ଯେମିତି କାହାକୁ କିଛି ନ କୁହ, ହେଲା?
କାହାକୁ କିଛି କହିବାର ନାହିଁ, ଗୋଟା ଗୋଟା ମର୍ଡର କରି ସେଠୁ ଦେଖାଯିବ। ମରିଯିବେ ରେ, ସବୁ ମରିଯିବେ ଇନ୍ଦ୍ରମହଲରେ। କାହାକୁ ଗୋଟେ ବଞ୍ଚିବାକୁ ଦେବେନି। ଗୋଟା ଗୋଟା କରି ମୁଁ ମର୍ଡର କରିବି। ଆଜି ଜଣେ ମରିଛି, ଜଳିବ ବୋଉ ମାଙ୍କ ସବୁ ମଶାଣିରେ ହୁ ହୁ ହେଇ ଜଳିବ। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରିକର। ହେ ଈଶ୍ୱର, ମତେ।